ଆମ ଓଡ଼ିଶା ତରଫରୁ ଆହ୍ୱାନ ଦିଆଯାଇଥିବା ଦ୍ୱିତୀୟ ସଂକଳ୍ପ ସମାବେଶର ସଭାପତି ତଥା ଆପଣମାନଙ୍କର ଅତି ପରିଚିତ ରବୀନ୍ଦ୍ର ବାବୁ, ମଞ୍ଚରେ ଉପସ୍ଥିତ ବହୁ ବରିଷ୍ଠ ନେତୃମଣ୍ଡଳୀ, ଗୁରୁଜନ ମଣ୍ଡଳୀ, ଏହି ସମାବେଶରେ ଉପସ୍ଥିତ ଥିବା ସାଲେପୁର ଏବଂ ତାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀମାନଙ୍କରୁ ଆସିଥିବା ମା ମାଉସୀମାନେ, ଗୁରୁଜନ ଅଭିଭାବକ ବୃନ୍ଦ, ଉତ୍ସାହୀ ଯୁବବନ୍ଧୁମାନେ, ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଏଠି ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ ଏବଂ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ସଂକଳ୍ପ ସମାବେଶରେ ଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଅଭିନନ୍ଦନ ଜଣାଉଛି ଏବଂ ଏ ସମାବେଶର ସଫଳତା ପାଇଁ ଆପଣମାନଙ୍କ ନିକଟରେ କୃତଜ୍ଞତା ମଧ୍ୟ ପ୍ରକାଶ କରୁଛି। ଆଜି ଏ ସମାବେଶକୁ ଆସିଲା ବେଳେ ଦୁଇଟି କାର୍ଯ୍ୟକ୍ରମ ଆମେ ରାସ୍ତାରେ କରିଥିଲୁ। ରାସ୍ତା କଡ଼ରେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଦୁଇଟି ଜାଗାରେ ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେଥିରେ ମାଲ୍ୟାର୍ପଣ କରି ଏ ସଭା ମଞ୍ଚକୁ ମୁଁ ଆସିଲା ବେଳେ ମୋର ଗୋଟିଏ କଥା ମନେ ପଡ଼ୁଛି। ଯେଉଁ ଆମ ଓଡ଼ିଶା ଅନୁଷ୍ଠାନ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ସୁରକ୍ଷିତ କରିବା ପାଇଁ ଗଠନ କରାହେଇଥିଲା, ସେଇ ଗଠନ ପ୍ରକ୍ରିୟାର ଯେଉଁ ଆରମ୍ଭ, ତାର ଅନୁକୂଳ ଆମେ ଏଇ ମାଟିରୁ କରିଥିଲୁ, ମଧୁସୂଦନଙ୍କର ଜନ୍ମ ମାଟିରୁ କରିଥିଲୁ। ଏଇଠାରୁ ମଶାଲ ଯାଇ କଟକର ଶହୀଦ ଭବନରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମ ଓଡ଼ିଶାର ସେଦିନ କଥା ମନେ ପଡ଼ୁଛି। ଆଜି ପୁଣି ଆମ ଓଡ଼ିଶା ଆଉ ଟିକେ ପାଦେ ଆଗକୁ ଯାଇ ନୂଆ କଥା କରିବା ପାଇଁ ଯାଉଛି। ସ୍ୱାଭାବିକ ଭାବରେ ସେଇ ପୁରୁଣା କଥା ମୋର ମନେ ପଡ଼ୁଛି। କୁଳବୃଦ୍ଧ ମଧୁସୂଦନ ଓଡ଼ିଶାକୁ ତିଆରି କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଅବଦାନକୁ ସମସ୍ତେ ଜାଣନ୍ତି। ଆମେ ତ ପାଠ ପଢ଼ିଲା ବେଳେ ତାଙ୍କ କଥା ହିଁ ପଢ଼ି ମେଟ୍ରିକ ପାସ୍ କରିଛୁ। ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏକ ପୁଣ୍ୟ ମାଟିରେ ଛିଡ଼ା ହେଇ ଆଜି ଆଉ ଗୋଟିଏ ସଙ୍କଟ ସମୟରେ ଆଜି ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ ଯେଉଁ ମୁଁ ଛିଡ଼ା ହେଇଛି, ମୋତେ ଲାଗୁନାହିଁ ଆପଣମାନଙ୍କୁ ବେଶୀ କିଛି କହି ମୁଁ ପ୍ରଭାବିତ କରିପାରିବି। ଆପଣମାନଙ୍କର ଉପସ୍ଥିତି ହିଁ ଗୋଟିଏ ବାର୍ତ୍ତା ଦେଉଛି ଯେ ମାତ୍ର କେତେ ଦିନର ପିଲା ଆମ ଓଡ଼ିଶା ଅନୁଷ୍ଠାନ ରାଜନୀତିକୁ ପାଦ ଦେଇଛି, ଅଥଚ ଆପଣମାନେ ଯେଭଳି ସଂଖ୍ୟାରେ ଏଠି ଉପସ୍ଥିତ ରହି ଏହାକୁ ଉତ୍ସାହିତ କରିଛନ୍ତି, ଯେକୌଣସି ଅନୁଷ୍ଠାନର ଉଦ୍ୟୋକ୍ତାକୁ ଅତ୍ୟନ୍ତ ଉତ୍ସାହିତ କରିବ, ପ୍ରେରିତ କରିବ। ତେବେ ଅନେକ ଲୋକ ଅନେକ ଗୁଡ଼ିଏ ଭୁଲ କଥା କହି ଆମ ବିରୁଦ୍ଧରେ ପ୍ରଚାର କରିବା ପାଇଁ ଚେଷ୍ଟା କରିବେ।
ସେଇଥିପାଇଁ ପ୍ରଥମରୁ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଏ ସମାବେଶରେ ଯୋଗ ଦେଇଛନ୍ତି, ଗୋଟିଏ କଥା ସ୍ପଷ୍ଟ କରି ମୁଁ କହିବା ପାଇଁ ଚାହୁଁଛି। ଆମ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ଯେ ଆମେ କାହିଁକି ଏହି ବିକଳ୍ପ ସମାବେଶର ଆହ୍ୱାନ କରିଛେ। ବିକଳ୍ପ କାହିଁକି, କାହାର ବିକଳ୍ପ, କେମିତି ସେ ବିକଳ୍ପ ହେବ, କେଉଁଥିପାଇଁ ବିକଳ୍ପ ହେବ, ଏ ବିଷୟରେ ଯଦି ଆମ ଭିତରେ ସ୍ପଷ୍ଟ ଧାରଣା ନ ରହିବ, ତାହେଲେ ଆମେ ଆମକୁ ବିରୋଧ କରୁଥିବା ଶକ୍ତିମାନଙ୍କର, ଆମ କାର୍ଯ୍ୟକ୍ରମକୁ ଭଣ୍ଡୁର କରୁଥିବା ଶକ୍ତିମାନଙ୍କର ମୁକାବିଲା କରିପାରିବା ନାହିଁ। ବିକଳ୍ପ ଏଇଥିପାଇଁ ଯେ ସବୁ ସଭାରେ ମୁଁ କହିଛି, ବିଶେଷ କିଛି କହିବାକୁ ପଡ଼ିବ ନାହିଁ। ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ ବିକଳ୍ପ କୌଶଳ କରିବାକୁ ପଡ଼ିବ। ସେ ପ୍ରଶ୍ନଟି ହେଲା, ଓଡ଼ିଶାର ସବୁକିଛି ଅଛି, ଅଥଚ ଆମେ ଗରିବ କାହିଁକି? ଜଗନ୍ନାଥ ଆମକୁ ସବୁ କିଛି ଦେଇଛନ୍ତି, ଆମକୁ କ'ଣ ନ ଦେଇଛନ୍ତି? ଭୂଇଁ ଉପରେ ଜଙ୍ଗଲ ଦେଇଛନ୍ତି, ଭୂଇଁ ତଳେ ଖଣିଜ ସମ୍ପଦ ଦେଇଛନ୍ତି, ଭୂଇଁ କରରେ 480 କିଲୋମିଟରର ବେଳାଭୂମି ଦେଇଛନ୍ତି। ଭାରତର ଆଉ କୌଣସି ପ୍ରଦେଶ ଏପରି ନାହିଁ ଯାହାକୁ ଏଭଳି ସମ୍ପତ୍ତିରେ ଭଗବାନ ଜଗନ୍ନାଥ ଏଭଳି ଭାବରେ ମଜବୁତ କରି ରଖିଛନ୍ତି, ଧନୀ କରିଛନ୍ତି। ଗୋଟେ ଧନୀ ପ୍ରଦେଶର ଏତେ କୋଇଲା, ଏତେ ଲୁହାପଥର, ଏତେ ମାଙ୍ଗାନିଜ, ମହାନଦୀ, ବୈତରଣୀ ପରି ନଦୀ, ବ୍ରାହ୍ମଣୀ ପରି ନଦୀ, ଏତେ ସମୁଦ୍ର କୂଳ, ଏତେ ବଢ଼ିଆ ଜଙ୍ଗଲ, ଏତେ ଶାଳ ଗଛ, ଏତେ କେନ୍ଦୁପତ୍ର, ସବୁଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ। ଆମ ଶାଳ ମଞ୍ଜିରୁ ତେଲ ବାହାରିଲେ ବିଦେଶରେ କୋଟି କୋଟି ଟଙ୍କାରେ ବିକ୍ରି ହୁଏ। ଏତେ ସମ୍ପତ୍ତି ଥାଇ ମଧ୍ୟ ଓଡ଼ିଶାର ଲୋକମାନେ କାହିଁକି ସାମୂହିକ ଭାବରେ ସବୁଠାରୁ ଦରିଦ୍ର? ଇଏ ଗୋଟିଏ ବିଡ଼ମ୍ବନା। ଏ ପ୍ରଶ୍ନର ଉତ୍ତର ଯେଉଁମାନେ ଦେଇପାରିବେ ନାହିଁ, ସେମାନେ ଓଡ଼ିଶାର ନେତୃତ୍ୱ ନେବା ପାଇଁ, ଓଡ଼ିଶାରେ କିଛି ପଦବୀ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏଇ କଥାର ଉତ୍ତର ଗତ 50-60 ବର୍ଷ ଧରି ଆମେ ଖୋଜି ଖୋଜି ପାଇନାହୁଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସରକାର 14 ବର୍ଷ ହେଲା ଶାସନ କଲେଣି। ଯଦି ମୂଳରୁ ପାଠ ପଢ଼ିଥାନ୍ତେ, ଶିଶୁ ଶ୍ରେଣୀ +2 ପାସ୍ କରି ଇଏ ବିଏ ପାସ୍ କରିବା ଅବସ୍ଥାକୁ ଆସନ୍ତେଣି। ଏପର୍ଯ୍ୟନ୍ତ ସେ 7 କ୍ଲାସ୍ ମଧ୍ୟ ବିକାଶରେ ପାସ୍ କଲେ ନାହିଁ, ଓଡ଼ିଆ ଲେଖି ପଢ଼ି ଜାଣିଲେ ନାହିଁ କି ଓଡ଼ିଶାର ସାଂସ୍କୃତିକ ପରମ୍ପରା କଥା ଜାଣିଲେ ନାହିଁ। ଆଜି ଓଡ଼ିଶାରେ ଯେଉଁମାନେ ଶାସନ କରୁଛନ୍ତି ବା ଯେଉଁମାନେ ଶାସନ କରିବେ ବୋଲି ଅଣ୍ଟା ଭିଡ଼ି ବାହାରିଛନ୍ତି, ସମସ୍ତେ ଜାଣିବା ଦରକାର ଶାସକର ମୂଳ ଲକ୍ଷ୍ୟ କ'ଣ। ମୁଁ ଯେତିକି ଜାଣିଛି, ସର୍ବନିମ୍ନ ଲକ୍ଷ୍ୟ ହେଲା ମଣିଷର ଧନ ଏବଂ ଜୀବନକୁ ସୁରକ୍ଷିତ ରଖିବାର ଗୋଟିଏ ସଂକଳ୍ପ ପ୍ରତ୍ୟେକ ସରକାର ସମ୍ବିଧାନରେ ନେଇଥାନ୍ତି, ତାକୁ କାର୍ଯ୍ୟକାରୀ କରିଥାନ୍ତି। ଆଜି ଓଡ଼ିଶାରେ କାହାର ଧନ ଜୀବନ ସୁରକ୍ଷିତ ଅଛି, ସେ ପ୍ରଶ୍ନ ପଚାରି ଯାଇପାରେ। ସାଲେପୁର ମାଟିରେ ଛିଡ଼ା ହେଲା ବେଳେ ମୋର ମନେ ପଡ଼ୁଛି ଗୋଟିଏ ନାଁ, ତା ନାଁ ହେଲା ମାନସ ମୋହିନୀ। କି ଦୁଃଖ, କି ଦୋଷ କରିଥିଲା ମାନସ ମୋହିନୀ ଯେ ତାକୁ ବଜାର ସଉଦା କରିକି ଫେରିଲା ବେଳକୁ ସେ ଆଉ ଘରକୁ ଫେରିଲା ନାହିଁ, ତାକୁ ଆଉ କେହି ପାଇଲେ ନାହିଁ। ତାର ଶିକ୍ଷକ ବାପା ପୋଲିସ ଷ୍ଟେସନରେ ଯେତେବେଳେ ଆପତ୍ତି କଲା, ପୋଲିସ ବାଲା କହିଲା, ସକାଳ ହଉ ଦେଖିବା, ରାତି ପାହୁ ବୁଝିବା। ମାନସ ମୋହିନୀର ପତା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ତାକୁ ନଈ କୂଳରେ ଉଲଗ୍ନ ଅବସ୍ଥାରେ, ଗଣଦୁଷ୍କର୍ମର ଶିକାର ହୋଇଥିବା ଅବସ୍ଥାରେ ଉଦ୍ଧାର କରାଗଲା ଏବଂ ଅଭିଯୋଗ ଏବଂ ପ୍ରତିବାଦ ହେବାରୁ ଗୋଟିଏ ଲୋକକୁ ମାତ୍ର ଗିରଫ କରାଯାଇଛି। କିନ୍ତୁ ଗଣଦୁଷ୍କର୍ମରେ ଯଦି ଏକାଧିକ ଲୋକ ସମ୍ପୃକ୍ତ ଥିଲେ, ତାହେଲେ ଗୋଟିଏ ଲୋକ ଗିରଫ ହେଲା କାହିଁକି?
ବାକି ସବୁ ଗଲେ କୁଆଡ଼େ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠିବା କଥା। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇ ନାହିଁ ନ୍ୟାୟରେ ପଡ଼ୋଶୀ ପଞ୍ଚାୟତରେ ବିଜେଡ଼ି ବାଲାଙ୍କର ସଭା ହେଲା। ସେଥିରେ ବାପ ପୁଅ ଉପସ୍ଥିତ ରହିଲେ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ସେ ତ ମଲା, ଗଣଧର୍ଷଣ ହେଲା, ତୁମେ କାହିଁକି ଭଲେଇ ହେଇ 1.5 ଲକ୍ଷ ଟଙ୍କା ଦେବ ବୋଲି ସଭା କରୁଥିଲ? ଇଏ କେଉଁ ପ୍ରକାର ଭଲ ଲୋକରେ ଯାଏ? ସେ ଉତ୍ତର ତୁମକୁ ଦେବାକୁ ଦେବ। ଚୋର ମନ ଚୋର ଗଣ୍ଠୁଳିରେ ଥିଲା ଭଳି ଏଇ ସରକାରର ପ୍ରତ୍ୟେକ ବଡ଼ ପଣ୍ଡାମାନେ ଏଇଭଳି ଭାବରେ ଭାବିଛନ୍ତି, ଯେକୌଣସି ବ୍ୟକ୍ତିର ଇଜ୍ଜତ ଲୁଟା ଯାଇପାରେ, ଧରା ପଡ଼ିଲେ ତାକୁ କିଣାଯାଇପାରେ ଲକ୍ଷେ, 1.5 ଲକ୍ଷ ବା 10 ଲକ୍ଷ। ଓଡ଼ିଶାର ଯେକୌଣସି ଜାଗାକୁ ଆପଣ ଟେକା ପକେଇବେ, ଯେକୌଣସି ଜାଗାକୁ ଯିବେ, ଏଇଭଳି ମାନସ ମୋହିନୀଙ୍କ ଭଳି ଗପ ନୁହେଁ, ସତ କଥା ଶୁଣିବାକୁ ପାଇବେ। ପିପିଲିକୁ ଗଲେ ଆପଣ ବେବିନା କଥା ଶୁଣିବାକୁ ପାଇବେ। ଆଉ ଟିକେ ଯଦି ଆଗକୁ ଯିବେ, ସେଠି ପାଇବେ ଆପଣ ମାଧବୀ ଲତାର କଥା। ଯଦି ପୁରା ପଳେଇ ଯିବେ କୋରାପୁଟ ଆଡ଼େ, ତାହେଲେ ସେଠି ଶୁଣିବେ ଇତିଶ୍ରୀର କଥା। ଓଡ଼ିଶାରେ ଏମିତି କେତେ କଥା ଆପଣ ଶୁଣିବେ। ବର୍ତ୍ତମାନ ପୋଲିସର ଆକଳନ କହୁଛି, ପ୍ରତିବର୍ଷ 1200ରୁ ଅଧିକ ଧର୍ଷଣ, ଦୁଷ୍କର୍ମ ଆମ ଓଡ଼ିଶାରେ ହେଉଛି। ହିସାବ କଲେ ପ୍ରତି 8 ଘଣ୍ଟାରେ ଗୋଟିଏ ଗୋଟିଏ ଧର୍ଷଣ ଓଡ଼ିଶାରେ ହେଉଛି। ନବୀନ ବାବୁଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ବିକାଶ କଥା ପଛେ ଥାଉ, ଆପଣ ସର୍ବନିମ୍ନ ଦାୟିତ୍ୱ ମହିଳାମାନଙ୍କର ସୁରକ୍ଷା, ତାକୁ ମଧ୍ୟ ନିଭେଇ ପାରୁନାହାନ୍ତି। 8 ଘଣ୍ଟାରେ କୋଉଠି ଆମର ଗୋଟିଏ ଭଉଣୀ, ମା କିମ୍ବା ମାଉସୀ ଧର୍ଷିତା ହେଉଛି, ତାର ହିସାବ ମଧ୍ୟ ପୋଲିସ ଆଉ ରଖିପାରୁନାହିଁ। ୟାଠାରୁ ବଳି ଲଜ୍ଜାଜନକ କଥା କିଛି ଥାଇ ନପାରେ। ଏଇଭଳି ଏକ ପରିସ୍ଥିତିରେ ବିକାଶ କଥା କହିବା ପାଇଁ ମୁଁ ଚାହୁଁନାହିଁ। ଓଡ଼ିଶା ସବୁ ରାଜ୍ୟମାନଙ୍କ ମଧ୍ୟରେ ବର୍ତ୍ତମାନ ଦରିଦ୍ରତମ। 14 ବର୍ଷର ବିକାଶ ପ୍ରକ୍ରିୟାରେ 40 40 ଏମ୍ଓୟୁ କରି କରି ଲୁହା କାରଖାନା କରିବ ବୋଲି ପ୍ରତିଶ୍ରୁତି ଦେଇ ଦେଇ ଲୁହା କାରଖାନା କରିଛ ନା ମରଣ ଯନ୍ତା ତିଆରି କରିଛ? ଭୂଷଣ ଲୁହା କାରଖାନାରେ ଯାହା ହେଲା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ଏବେ ଖବର ପ୍ରକାଶ ପାଉଛି, ହଜାର ହଜାର କୋଟି ଟଙ୍କା ଯେଉଁ ଜାଲିଆତି କରାଯାଇଛି, 11 କୋଟିରୁ ଅଧିକ କେବଳ ଆମର ମୋରମ ବାବଦକୁ ଟିକସ ଫାଙ୍କି ଦେଇଛି ଏବଂ ଯେଉଁମାନେ ଏଥିରେ ସହାୟତା କରିଛନ୍ତି ସେମାନଙ୍କୁ ପଦୋନ୍ନତି ଦିଆଯାଉଛି। ସମୟ ନାହିଁ, ଅନେକ କଥା କୁହାଯାଇପାରେ। ବିକାଶ ହେଲା ନାହିଁ, ଦରିଦ୍ରରୁ ଆମେ ଦରିଦ୍ର ରହିଲେ, ଆମର ଜୀବନ ସୁରକ୍ଷିତ ହେଲା ନାହିଁ, ମହିଳାମାନେ ସୁରକ୍ଷିତ ହେଲେ ନାହିଁ। ପିଲାମାନଙ୍କର କଥା ଯେତେ କମ୍ କୁହାଯିବ ସେତେ ଭଲ, କାରଣ ଆଜି ଆମର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମଧ୍ୟାହ୍ନ ଭୋଜନ ଦେଇଦେଲେ, ଅଣ୍ଡାଟିଏ ଦେବା ପାଇଁ ଚେଷ୍ଟା କଲେ ଯେ ଆମ ପିଲାମାନେ ମଣିଷ ହେଇଯିବେ, ଇଏ ଗୋଟିଏ ଭୁଲ ଧାରଣା। ଆମର ମୁଖ୍ୟମନ୍ତ୍ରୀ ଅ ଆ କ ଖ ଶିଖୁନାହାନ୍ତି, ଆମ ପିଲାମାନେ ମଧ୍ୟ ଆମ ସ୍କୁଲରେ କୌଣସି କଥା ଶିଖିବା ପାଇଁ ଚେଷ୍ଟା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଆମାନଙ୍କୁ ଅନପଢ଼ ଗୱାର କରି ରଖାଯାଇପାରେ, ସେମାନଙ୍କୁ କେବଳ ଟଙ୍କିକିଆ ଚାଉଳ ଦିଆଯାଇପାରେ, ସେମାନଙ୍କୁ କେବଳ କିଛି ଭତ୍ତା ଦିଆଯାଇପାରେ, ସେମାନଙ୍କୁ କେବଳ ଦରକାର ପଡ଼ିଲେ କିଛି ଲାଞ୍ଚ ଦିଆଯାଇପାରେ। ଏ ସରକାର ଭାବୁଛି ଓଡ଼ିଶାକୁ ଶାସନ କରିବା ପାଇଁ ଗୋଟିଏ ଲାଞ୍ଚୁଆ ପରମ୍ପରା ତିଆରି କଲେ ଏମାନଙ୍କୁ ଆମେ କିଣି ନେଇପାରିବା। ମୁଁ ଏ ପ୍ରକାର ମାନସିକତାର ଘୋର ବିରୋଧ କରିବାକୁ ଚାହୁଁଛି। ମୁଁ ଜାଣେ ଆମର ଗରିବ ଲୋକମାନେ ଅନେକ ସମୟରେ ଛୋଟ ଛୋଟ ଉପହାର ପାଇ ଭୁଲି ଯାଉଛନ୍ତି, ସେ ଟଙ୍କିକିଆ ଚାଉଳ ହଉ ବା ଭତ୍ତା ହଉ ବା ଅନ୍ୟ କିଛି ହଉ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଟଙ୍କିକିଆ ଚାଉଳରେ ପେଟ ପୂରିବ, ଭତ୍ତାରେ ଗୋଟିଏ ବୁଢ଼ା ଲୋକ ହୁଏତ କିଛିଟା ସାହସ ପାଇବ, ଭରସା ପାଇବ, ଇନ୍ଦିରା ଆବାସରେ ମୁଣ୍ଡ ଉପରେ ଗୋଟେ ଛାତ ମିଳିବ। ଏସବୁ କେନ୍ଦ୍ର ସରକାରଙ୍କର ପଇସା। କିନ୍ତୁ ଓଡ଼ିଆ ଯୁବକକୁ ସ୍ୱାଭିମାନ ଏବଂ ନିଜର ସ୍ୱାଧୀନତା ଏବଂ ଗର୍ବର ସହିତ ବଞ୍ଚିବାକୁ ହେଲେ ଶିକ୍ଷା ପାଇବା ଦରକାର, ରୋଜଗାରକ୍ଷମ ହେବା ଦରକାର, ବିକାଶ ହେବା ଦରକାର, ନିଯୁକ୍ତି ସମ୍ଭାବନା ହେବା ଦରକାର, ଯାହା ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ। ସେଇଥିପାଇଁ ବିକଳ୍ପର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି। କିନ୍ତୁ ବିକଳ୍ପ ଗୋଟିଏ ରାଜନୈତିକ ବ୍ୟବସ୍ଥାରେ କିଏ ଦେବା କଥା? ପ୍ରମୁଖ ବିରୋଧୀ ଦଳ ବିକଳ୍ପ ପାଇଁ ପ୍ରସ୍ତୁତ ହେବା କଥା। ଆଜି ଓଡ଼ିଶାରେ ଯେଉଁ ଦୁଇଟି ଦଳ ବିରୋଧୀ ଦଳ ହିସାବରେ ସାମିଲ ହେଇଛନ୍ତି, ଗୋଟିଏ ତାଙ୍କର ପୁରୁଣା ସାଥୀ ଥିଲା ବିଜେପି, ଆଉ ଗୋଟିଏ ବୋଧେ ନୂଆ ସାଥୀ ହେବା ପାଇଁ ଚେଷ୍ଟା କରୁଛି। ଏଇଠି ହେଇଛି ବିରାଟ ବଡ଼ ସମସ୍ୟା। ପୁରୁଣା ସାଥୀ ଏବେ ମଧ୍ୟ ଇଚ୍ଛା କରୁଛନ୍ତି ତାଙ୍କ ସହିତ ମିଶିବା ପାଇଁ ଏବଂ ଯିଏ ସ୍ୱାଭାବିକ ଭାବରେ ବିକଳ୍ପ ଦେବା କଥା କଂଗ୍ରେସ ଦଳ, ସେ ବର୍ତ୍ତମାନ ତା ଆଚରଣରୁ ଜଣାପଡ଼ୁଛି ସେ ବୋଧେ ତାଙ୍କ ସହିତ ସାଲିସ କରିବା ପାଇଁ ଚାହୁଁଛନ୍ତି। କାରଣ ନବୀନ ବାବୁଙ୍କୁ ଖୁସ୍ ରଖିଲେ ସେ ହୁଏତ ରାହୁଲ ବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ସାହାଯ୍ୟ କରିପାରନ୍ତି। ରାହୁଲଙ୍କର ପ୍ରଧାନମନ୍ତ୍ରୀ ହେବା ଅତ୍ୟନ୍ତ ଜରୁରୀ କେନ୍ଦ୍ରୀୟ ନେତାମାନଙ୍କର, କିନ୍ତୁ ଓଡ଼ିଶାର ବିକାଶ, ଓଡ଼ିଆ ପିଲାମାନଙ୍କର ପାଠ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଧନ ସମ୍ପତ୍ତିର ସୁରକ୍ଷା, ଏକଥା ଆଦୌ ହେବା ପାଇଁ ସେ ଚାହାନ୍ତି ନାହିଁ। ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ବାକ୍ୟରେ କହି ମୁଁ ସମାପ୍ତ କରିବାକୁ ଚାହିଁବି, ଗୋଟିଏ ଲୁଟପାଟର ରାଜନୀତି ଚାଲିଛି, ଗୋଟେ ଲୁଟେରା ଶାସନ ଚାଲିଛି। ସଭା ଉପରେ ଯେଉଁମାନେ ଅଛନ୍ତି ସେମାନେ ଖଣି ଖାଦାନ ଲୁଟ୍ କରୁଛନ୍ତି। ତା ତଳେ ସରକାରୀ ବ୍ୟବସ୍ଥା ଭିତରେ ଦୁର୍ନୀତି ସର୍ବବ୍ୟାପୀ ହେଲାଣି। ତା ତଳେ ପଞ୍ଚାୟତ ବ୍ୟବସ୍ଥାରେ 23%ରୁ 30% ବର୍ତ୍ତମାନ କମିଶନ ନିଆଯାଇ ରାଜନେତା ଏବଂ ନିର୍ବାଚନ ପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି। ପୌର ନିର୍ବାଚନରେ ଅର୍ଥ କିପରି କାମ କରିପାରେ ତାକୁ ଆମେ ସ୍ୱଚକ୍ଷୁରେ ଗତ କିଛି ଦିନ ତଳେ ଦେଖିଛେ, ବର୍ତ୍ତମାନ ମଧ୍ୟ ଦେଖୁଛେ। ବାକି ଯାହା ଥିଲା ସବୁଠାରୁ ବଡ଼ ଲୁଟେରା, ଯଦି ଏଇଗୁଡ଼ିକୁ ଧର୍ଷଣ ବୋଲି କୁହାଯିବ, ସବୁଠାରୁ ବଡ଼ ଲୁଟେରା ଗଣଧର୍ଷଣ ହେଇଛି ଚିଟ୍ଫଣ୍ଡ ବାଲାଙ୍କର ଏଇ ଯେଉଁ କାରବାର ଫଳରେ। ଶିକ୍ଷକ, ଗରିବ ଲୋକ, ମା ମାଉସୀମାନେ ବହୁ କଷ୍ଟରେ ସଞ୍ଚିଥିବା ଅର୍ଥକୁ ସେମାନେ ବର୍ତ୍ତମାନ ଯେଉଁ ଲୋଭରେ କିଛି ଅଧିକ ଲାଭ ପାଇବେ ବୋଲି ଦେଇ ଦେଇଥିଲେ ଚିଟ୍ଫଣ୍ଡ କମ୍ପାନୀ ଗୁଡ଼ିକୁ, ସେ ବର୍ତ୍ତମାନ ବୁଡ଼ିବା ଅବସ୍ଥାରେ ଅଛି। ଏହି କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଆମର ସରକାରଙ୍କର ସବୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ନିଜର ବନ୍ଧୁ କରିଛନ୍ତି ଏବଂ ତାଙ୍କର ପୃଷ୍ଠପୋଷକତାରେ ଏହି ଚିଟ୍ଫଣ୍ଡ କାରବାର ଚାଲିଥିଲା, ଯାହାଫଳରେ କି କୋଟି କୋଟି ଟଙ୍କା ଲୁଟ୍ ହେଇଯାଇଛି। ମୋର କହିବାର ତାତ୍ପର୍ଯ୍ୟ ହେଲା, ଓଡ଼ିଶାରେ ବର୍ତ୍ତମାନ ସବୁ କ୍ଷେତ୍ରରେ ଗୋଟିଏ ଲୁଟ୍ ଚାଲିଛି। ସାଧାରଣ ଲୋକଙ୍କର ସମ୍ପତ୍ତି ଲୁଟ୍ ହେଉଛି, ଖଣି ଖାଦାନ ଲୁଟ୍ ହେଉଛି, ସରକାରୀ ଅର୍ଥ ବାଟମାରଣା ହେଉଛି ଏବଂ ଏଇ ଅର୍ଥରେ ମୁଷ୍ଟିମୟ ଲୋକ ଭାବୁଛନ୍ତି ନିର୍ବାଚନ ବୈତରଣୀ ପାର ହେଇପାରିବେ। ଏଭଳି ଗୋଟିଏ ଅବସ୍ଥା ହେଇଛି। ଅର୍ଥ ବିନିମୟରେ କ୍ଷମତା ଉପଭୋଗ କରିବାର ଗୋଟିଏ ସୁବିଧା କୌଶଳ ନବୀନ ବାବୁ ହାସଲ କରିପାରିଛନ୍ତି। ଆମେ ମଧ୍ୟ ତାଙ୍କୁ ଏଭଳି ଭାବରେ ଭୋଟ ଦେଇଛେ ସମସ୍ତେ।